ଏକା ମୁଁ ବସିନି ରେ ବାବା, ମୋ ପାଖରେ ମୋର ମା ଅଛି, ପରମ ବୈଷ୍ଣବୀ ଆଦ୍ୟା ଶକ୍ତି ସନାତନୀ ବାସେଣୀ ମା ମୋର ବାବା। ସେଇ ବାସେଣୀ ମାର ଚରଣରେ ବେନ୍ଦରେ ଗୋଟା ଟିକେ ମଥାପାତି ମୁଣ୍ଡିଆ ମାରେ ମୋ ବୋଝ ଧରିକି ମୋର ମା।
ଭାବମୟୀ।
ବରକେଇ ଦଉନି କିଲୋ ବାଚନା କୁଆଡେ ଗଲା? ହଁ, ମାଲ ଆଇଲେ ସିନା ହବ। ଆଉ ବାବାରେ ଆଦେ ପ୍ରାନ୍ତ ଅନୁପ୍ରାସ କଇବରତ କିଲ କଲ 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 କିଲ କଲ କଲ ହୋଇ ଘାଟେ କେ ମତେ ଡାକ କିଲ କଲ କଲ ହୋଇ କରମ ଧର୍ମ କରି କରମ ନହେଲେ ଧରମ। ବାବାରେ, କୋଉ କର୍ମ ମଣିଷ ବଞ୍ଚିଛି? କିଲ କରମ ଧରମ କରି ମୋ କରମ ବାଙ୍କ କିଲ କଲ କଲ ହୋଇ ଇସାରା କରି ଡାକଇ ଇଜ୍ଜତ ଦେଖାଇ ଦେଇ ତମ ଇଚ୍ଛାରେ କି ଯିବି। ଇନ୍ଦ୍ରଧନୁ ପରି ଛାଇ କିନ୍ତୁ ଝିଲିମିଲି ଦିଶୁଛି ଦେଖିବୁ, ଉପରେ ଇନ୍ଦ୍ରଧନୁ ପଇଲା ବାଗିଆ ଜଳ ଭିତରେ ତା ପ୍ରତିବିମ୍ବ ପ୍ରସ୍ଫୁଟିତ ହେଉଛି ବାବା। ଇନ୍ଦ୍ରଧନୁ ପରି ଛାଇ ଦିଶେ ଚମକ କିଲ ବଢିଯିବ ବଢିଯିବ ଏ ତମ ବନ୍ଧ ବାର ଭାଙ୍ଗିଯିବ, ଏ ବନ୍ଧ କିଏ ବନ୍ଧ ତମ ବଡ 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 ବଡିଆ ଲୋକ ତାଙ୍କର ନା ହେଲେ ବାବା ତମ ବଡ ବଡ ଆଦରରେ ଲାଗିବ ଝୋପ କିଲ କଲା ହୋଇ। ତରୁଣୀ ଗଣକୁ ଆରତ କରି ନେବି କଲେ ସରତ ତର ତରେ ବାହିବି ତରୁଆ ଜାତି କହିବାର ଏ କ୍ଷୀର ଦର୍ଶକ ଆମ ପାଇଁ ଭଗବାନ। ଦର୍ଶକ ବନ୍ଧୁ ଜଣେ କହିଲେ, ବାବା ରାଗ ତିରିପଟାରେ ଟିକେ ଗୀତ ପଦ ହବ। ସାର୍ଙ୍କୁ ବି ନିର୍ଦ୍ଦେଶ, ସବୁ ଦଣ୍ଡୁଆ ଏବେ ପ୍ରାୟ ତାଳ ପର୍ଯ୍ୟାୟରେ ଅନ୍ତର୍ଭୁକ୍ତ। ନିଶ୍ଚିତ ଭାବରେ ଆପଣଙ୍କର କଥା ରକ୍ଷା କରିବା ବାବା। ଏଇ ଯମୁନା ନଈର ଘାଟେ ଡାକୁଛ କେତେ।
ଯେ ପାରିଲେନି ଡାକି ଯେତେ ଆଇଛି ଚାକର, ମାଲିକ ନାହାନ୍ତି, ଅସୁବିଧାରେ ଟିକେ ଗୋଡ଼ ହାତ ଚିପି ଚାପି ଦବ ଚାକର। ବାବାରେ ଗୋପପୁର ନାରୀ ବର ତୁମେ କଲତର, ମୁଁ ତ ଚାକର, ତାକୁ ଚାକର। ଦୁହେଁ ମିଶି କରୁଛେ ବେପାର ଗୋପିଏଲ। ଗୋପପୁରର ବାରତା ବୁଝାଇ କହିବ ଗୋପବନିତା ଗୋପବନିତାର। ବସି ଶୁଣିବେ ଶ୍ରୋତା ବକ୍ତା ଗୋପିଏଲ। ସୁପର୍ଣ୍ଣା ତତ୍ତ୍ୱ ଗୋଟି କାହିଁ କେଉଁ ଦିନୁ ପଚାରୁଅଛିଲ, ଉତ୍ତର ନ ପାଏ ଯାବଟି ଗୋପିଏଲ। ସୁପର୍ଣ୍ଣା ତତ୍ତ୍ୱ ବୁଝାଇ କହିବ, ଶୁଣିବେ ଗୁଣିକ ଜନଲ, ଶୁଣିବେ।
ଯେତେବେଳେ ଗୋପାଳ ପୁଅମାନଙ୍କ ସହିତ ଲୀଳା କରୁଥିଲେ ବୃନ୍ଦାବନରେ, ଦଶପୂର୍ଣ୍ଣ ତତ୍ତ୍ୱ ତାକୁ କୁହାଯାଏ ବାଲ୍ୟ ଲୀଳାରେ ବୃନ୍ଦାବନରେ।
ଏ ହଁ, ପୁରା ଆମେ ଆଉ ପଛରେ ଅଛୁ କି?
ଆଗକୁ ଚାଲ।
ଆମେ ପଛ ପଟ ନାହିଁ ଆଜ୍ଞା, ଆଗ ବାଲା। କିଲୋ ନେଇକି ହଡ଼ା କି ଆଉ କିରେ କୁଶ ହଡ଼ା କୁଆଡ଼େ ଗଲା? କିଲୋ ପାହାତିଆ ଧରିଥିଲି କାଠୁଆ ଗୋଟେ ରୁହି, ଅନ୍ଧାରିଆ ରଖିଥିଲି ଘାଟରୁ ଲୁଚେଇ। ଏ ଆମ ଲିପୁ ଭାଇ ସଙ୍ଗେ ପ୍ରସାଦକୁ ମିଶି ଏ ସିପୁନ ଭାଇ ମେଳ ହୋଇ ତୁମରେ ଦେଲେ ପକେଇ ଦେଖିଛି ମୁହିଁ। କିଲୋ ମୋ କାଠୁଆ ଟାକି ନେଲ ଚୋରାଇ ଗୋବର ଗୋଇ। ଘାଟ କୂଳେ କେହି ତ ନଥିଲେ, ଅନ୍ଧାରିଆ କାହିଁ। ହଜିଗଲା ମୋର କାଠୁଆ ଛୁଆ, ହେଇଥିଲା ଭାରି ମୁଠା ଶୁଣିବା। ହଜିଗଲା ମୋର କାଠୁଆ ଛୁଆ, ହେଇଥିଲା ଭାରି ମୁଠା ଶୁଣିବା। ଘରୁ ଘରୁ ମାରେ ଦିଆ। ତମ ଡିବି ଦେଖି ମାରେ ଦିଆ, ଡିବି ଦେଖି ମାରେ ଦିଆ। ଡିବି ଦେଖି ମାରେ ଦିଆ, ଡିବି ଦେଖି ମାରେ ଦିଆ। ଖାଲି ହେତିକି ମୋହ ଜାଲରେ ଯାଇଛି ଫସିଲୋ ସୁନାରେ ମିଶି। ମୋହ ଜାଲରେ ଯାଇଛି ଫସିଲୋ ସୁନାରେ ମିଶି। କହିଥିଲା ତାକୁ ରଖିଥିଲି ମୁଁ ଲୁଚେଇ। କହିଥିଲା ତାକୁ ରଖିଥିଲି ମୁଁ ଲୁଚେଇ। ଘାଟ ଦେଖିଗଲେ ଫସିଲୋ ସୁନାରେ ମିଶି। ମୋହ ଜାଲରୁ ଯାଇଛି ଫସିଲୋ ସୁନାରେ ମିଶି। ବାବା, ଦଣ୍ଡ ସଂସ୍କୃତି ଏବେ ଅସୁବିଧା। ମନୁ ସଂହିତା ମୁନି ମନୁ ଲେଖିଲେ, କହିଲା ଅହୋରାତ୍ର ବିଭଜତେ ସୂର୍ଯ୍ୟ ମାନସ ଦୈବିକେ, ରାତ୍ରି ସ୍ୱପ୍ନାୟା ଭୂତାନାଂ ଚେଷ୍ଟାଇ କର୍ମଣା ମୋହ ତୌ ଦଣ୍ଡୌ ରାତ୍ରି ଶେଷସ୍ତୁ ବ୍ରାହ୍ମ ମୁହୂର୍ତ୍ତକ ବିଦୁଃ ରଜନ୍ୟା ପ୍ରାନ୍ତ ଜାମାର୍ଥଂ ବ୍ରାହ୍ମ ସମୟ ଉଚ୍ୟତେ। ସୋହିତଂ ଚିନ୍ତୟତେ ପ୍ରାଜ୍ଞଂ ତସ୍ମିନ୍ ଚୋତ୍ଥାୟ ସର୍ବଦା। ଅହୋରାତ୍ର ବିଭଜତେ, ଦିନ ଏବଂ ରାତିର ବିଭାଜନ କରିବା ପାଇଁ ସୂର୍ଯ୍ୟ ଦେବତା।
ବିଧାନ କରିଛନ୍ତି। ଦୌଦଣ୍ଡ ରାତ୍ରି ଶେଷସ୍ତୁ ବ୍ରାହ୍ମ ମୁହୂର୍ତ୍ତକ ବିଦୁହୁ। ରାତ୍ରିର ଶେଷ ଦୁଇ ଦଣ୍ଡ ଆଜ୍ଞା ବ୍ରାହ୍ମ ମୁହୂର୍ତ୍ତ ବୋଲି ଶାସ୍ତ୍ର ଲେଖିଲା। ସେଇ ବ୍ରାହ୍ମ ମୁହୂର୍ତ୍ତରେ କହିଲା ସୋହିତଂ ଚିନ୍ତୟତେ ପ୍ରାଜ୍ଞ ତସ୍ମିନିଶ୍ଚୋତ୍ଥାୟ ସର୍ବଦା। ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିମାନେ ସେଇ ବ୍ରାହ୍ମ ମୁହୂର୍ତ୍ତ ସମୟରେ ନିଜର ହିତ ସାଧନ କରିବା ପାଇଁ ବ୍ରହ୍ମ ଉପାସନା କରନ୍ତି। କିଲୋ ଏ ବ୍ରାହ୍ମ ସମୟେ ବ୍ରହ୍ମ ଉପାସନା ଲୟେ ଲଗାଇଛି ମନ, ଲୟେ ଲଗାଇଛି ମନ। ଏ ସମୟ ଗୋଟି ଦୂର ହୋଇଗଲେ ପାର କରିବି ବହନ, ଟିକେ ଅପେକ୍ଷା କର। ପଡ଼ି ଯାଉ ଏ ସମୟ ମୋର ନିଶ୍ଚୟ କରିବ।
କର୍ମ ଧର୍ମ ନ ବିରାଗାୟ ତଥା କପଡ଼ାଶ୍ରିତାୟ ଜୀବନପି ମୃତ୍ୟୁଷ ନହି କଶ୍ଚତି କ୍ଷଣମପି ଜାତୁ ତିଷ୍ଠତି କର୍ମ କୃତ କାର୍ଯ୍ୟତେ ହବସ୍ୟ ପ୍ରକୃତି ଜୟୀ ଗୁଣାନ୍ୟ। ଆଜ୍ଞା, ବହି ହେଲା ଶ୍ରୀମଦ ଭଗବତ ଗୀତା। ନହି କଶ୍ଚତି କ୍ଷଣମପି ଜାତୁ ତିଷ୍ଠତି କର୍ମକୃତ। ନହି କହିଲେ ନାହିଁ, କ୍ଷଣକ ପାଇଁ କର୍ମକୁ କେହି ଛାଡ଼ ନାହିଁ। ନହି କଶ୍ଚତି କ୍ଷଣମପି ଜାତୁ ତିଷ୍ଠତି କର୍ମକୃତ୍ୟ କାର୍ଯ୍ୟାତ ଅବଶ୍ୟ ପ୍ରକୃତି ଜୟ ଗୁଣାନ୍ୟ। ପ୍ରକୃତିରୁ ଯିଏ ସୃଷ୍ଟି, ସମସ୍ତେ କାର୍ଯ୍ୟ କରିବାକୁ ବାଧ୍ୟ। ଚୈତନ୍ୟ ଭାଗବତରେ କଣ କହିଲେ? କହିଲେ ବ୍ରହ୍ମ ମୁହୂର୍ତ୍ତରେ ମୁଁ ବ୍ରହ୍ମକୁ ସାଧନା କରୁଛି, କିନ୍ତୁ କର୍ମ କଲେ ବ୍ରହ୍ମ ସାଧନା ହେଇପାରିବ। ଯେକୌଣସି କର୍ମ 24 ଘଣ୍ଟା ବ୍ରହ୍ମ ସାଧନ କରିବାକୁ ଚୈତନ୍ୟ ଭାଗବତରେ କହିଛନ୍ତି। ଚୈତନ୍ୟ।
ହ୍ୟାଲୋ, କଣ କହିଲେ? ଶୟନେ ସପନେ ଅବା କିବା ଜାଗରଣେ ଅହର୍ନିଶି ଭଜ କୃଷ୍ଣ ନାମ ବଦନେ। ଶୟନେ ସପନେ କିବା ଅବା ଜାଗରଣେ ଅହର୍ନିଶି ନାମ କୃଷ୍ଣ ଭଜତୁ ବଦନେ। ତେଣୁ ଭାଗବତ କହିଲା, ଦଣ୍ଡେ ନିମିଷେ ଥିଲେ ପ୍ରାଣ, ଏଇ ଦଣ୍ଡ ନିମିଷେ କ୍ଷଣ ମାତ୍ର ମୋ ନାମ ଭଜୁଥିବ ନିତ୍ୟ। ମଣିଷ କେବେ ହେଲେ ନାମକୁ ଛାଡ଼ ନାହିଁ। କର୍ମ କର, ଯେକୌଣସି କର୍ମ କର, ସଂସାରରେ ଯେତେ କର୍ମ ଅଛି, ବ୍ରହ୍ମ ମୁହୂର୍ତ୍ତ ହଉ, ନାମଟା ଥାଉ, ଡଙ୍ଗାଟା ଆଣ। ତମ ନାମଟା ହୃଦୟରେ ଥାଉ, ସେ ବ୍ରହ୍ମ ସାଧନା ଥାଉ, ଡଙ୍ଗାଟା ଆଣ।
ବାବାରେ କହିଲା
ହଉ ଶୁଣନ୍ତୁ ଟିକେ, ମାନେ ଆପଣମାନେ ଯୋଉ ପ୍ରକାର କଳା ଅଭିନୟ କରୁଛନ୍ତି, ମାନେ ବନ୍ଦ କରିବା ପାଇଁ ବି ଇଚ୍ଛା ହଉନି। ଆହୁରି ହେଲେ ରାତି ପାଇଯିବ, ଯେହେତୁ ସିଲକପ୍ ଅଛି, ପୁଣି 6, 6:30 ଭିତରେ ଯୋଉ ଖରା ହଉଛି, ଆମକୁ ଭାଙ୍ଗିବାକୁ ପଡ଼ିବ। ତେବେ ସେଇ ନିଆଁରେ ଆଉ ଟିକେ ବାପା ଆଲୁଅ ପକେଇବାନି, ଯାହା ଅନ୍ଧାରିଆ।
ଏଇଥରଟା ଆଲୁଅ ଖାଲି ପଡିଯାଉ, ଗୋଟେ ପଡିଯାଏ ଆଲୁଅଟେ।
ହଁ।
ବାବାରେ କହିଲା ଶୟନେ ସପନେ ଅବା ଜାଗରଣେ, କାମ କହିନି ପ୍ରଭୁ ନାମ ଧରିବ। କହିଲା କାମ କରିବନି, ପ୍ରଭୁ ନାମ ଧରିବ। ଦଣ୍ଡେ ନିମିଷେ ଥିଲେ ପ୍ରାଣ ନ ନେଇ ପ୍ରାଣ ଯମପୁରାଣ। ଯଦି ପ୍ରଭୁଙ୍କର ନାମଟା ହୃଦୟ କନ୍ଦର ଭିତରେ ବିରାଜମାନ ସଦା ସର୍ବଦା ହଉଛି, କାମ ନାହିଁ ରେ ବାବା। ମୁଇଁ ପରା କରୁଛି ପ୍ରଭୁ ନାମ ବ୍ରାହ୍ମ ମୁହୂର୍ତ୍ତରେ ଯୋଉ ସମୟରେ ଯାହା। ଭାଇ କାମ କରିବ ବୋଲି ଝାଡା ଦେଖିଲେ ଝାଡା ଯିବନି, ବ୍ରଶ କରିବନି, ଗାଧେଇବନି, ଆଗ ସ୍ନାନ, ପ୍ରଭୁ କାମ ଆଗ। କହିଲା ଅକର୍ମେ ବାସୁଦେବ ପ୍ରୀତି, କର୍ମ କରିଲେ କ୍ଷୟ ଯାଆନ୍ତି। ମୁଁ ଏଇ କର୍ମ କରୁଛି ପରା, ପ୍ରଭୁ କାମରେ ଲାଗିଛି, ଏ କାମ ପରେ ଲୋ। ମୋର ଘାଟେ ଶୁଭେ ହାଲା ଗୋଲା ଗୋଲା ଗୋଲା, ଏ ନାଉରି ପିଲା ଡଙ୍ଗା ବାଲା ବାଲା ବାଲା। ମୋର ଘାଟେ ଶୁଭେ ହାଲା ଗୋଲା, ଏ ନାଉରି ପିଲା ଡଙ୍ଗା ବାଲା। ମୋର ଘାଟେ ଶୁଭେ ହାଲା ଗୋଲା, ଏ ନାଉରି ପିଲା ଡଙ୍ଗା ବାଲା। ଘାଟେ ଶୁଭେ ହାଲା ଗୋଲା, ଏ ନାଉରି ପିଲା ଡଙ୍ଗା ବାଲା। ମୁଇଁ ଘାଟିଆ କେଉଟ ଛୁଆ କେଉଟା ମୋର ଆଇଁସିଣିଆ, ବୁଲେଇ ବୁଲେଇ ବି କେତେ ଗୋ ବାରି। ହେ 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 ଯଦି ସମ୍ଭାଳି ନ ପାରିବ ଯାଅ ଫେରି ହେ ବୋଝାରି। ବେଳ କାଳ ଜାଣି କରିବଟି କର୍ମ, ସେ କର୍ମ ହେବ ସଫଳ, ସେ କର୍ମ ହେବ ସଫଳ। ବେଳ ଖାଣ୍ଡବ ବନ ଦହନ ହୋଇଥିଲା, ଯୋଉଠି ବ୍ରହ୍ମା ଆସିକିରି ପ୍ରତିଷ୍ଠା କରିଥିଲେ। କଣ ପାଇଁ? ବେଳ କାଳ ଠିକ ନଥିଲା। ବେଳ କାଳ ଜାଣି କର୍ମ କରିଲେ ନିଶ୍ଚୟ ହୋଇବ ସଫଳ ଏଣୁ ଏହି ସମୟ। ବ୍ରହ୍ମ ଉପାସନାର ଏ ବେଳ ଟିକେ ଆଉ ସମ୍ଭାଳ।
ଆଜ୍ଞା, ଅଷ୍ଟାଦଶସ୍ୟ ପୁରାଣସ୍ୟ ବ୍ୟାସସ୍ୟ ବଚନୋଦୟ ପର ଉପକାରାୟ ସ୍ୱର୍ଗାୟ ପର ନିନ୍ଦା ନର୍କଗତି। ତେଣୁ ଭଗବାନ କହିଲେ ମୋତେ ବ୍ରହ୍ମ ମୁହୂର୍ତ୍ତରେ ମୋତେ କେହି ଡାକିବା ଦରକାର ନାହିଁ, ମୋ ଭକ୍ତକୁ ଯିଏ ସାହାଯ୍ୟ କରେ ମୁଁ ତାଠି ଶାନ୍ତି ହୁଏ। ଭଗବାନ କହିଲେ, ଭାଗବତରେ କହିଲେ କି ଓଡ଼ିଆ ଭାଗବତରେ ଜଗନ୍ନାଥ ରାସକ ଲେଖିଲେ ଯେ ରହେ ପର ଉପକାର